Hello everyone, welcome back to my YouTube channel. Good morning. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ବହୁତ ଦିନ ହେଇଗଲା ଭ୍ଲଗ୍ ଦେଇନି, ତ ଭାବିଲି ଆଜି ଗୋଟେ ଭ୍ଲଗ୍ ହେଇଯାଉ। ଆଉ ଏବେ ସକାଳ ଟାଇମ୍ ହେଇଛି, 9:30 ପାଖାପାଖି ଟାଇମ୍ ହେଇଛି। ଆଉ ବାହାରେ ବହୁତ ଜୋରରେ ବର୍ଷା ହେଉଛି, ମୋତେ ଦେଖିପାରୁଥିବେ
ହେଇଲୋ।
ଏଇଠୁ ପାଣି ପଡ଼ୁଛି କେତେ ଜୋରେ। ତ ବର୍ଷା ବହୁତ ଜୋରେ ହେଉଛି। ସକାଳୁ ସବୁ କାମ ସରିଲା ପରେ, ମାନେ ଗାଧୁଆ ପାଧୁଆ ବି ସରିଗଲାଣି ଆଜି ମୋର ଜଲ୍ଦି। ତ ଏବେ ତ ଆଜି ଟିକେ ଭାବିଲି କି ଟିକେ ଦେହ ଭଲ ହେଉଛି, ତ ସେଥିପାଇଁ ଭ୍ଲଗ୍ ବନେଇଦିଏ। ଦେହ ଠିକ୍ ରହୁନି ତ ସେଇ ଯୋଗୁରୁ ଭ୍ଲଗ୍ ବି ବନେଇ ପାରୁନି। ଆଉ ବାହାରର ଏବେ ପରିସ୍ଥିତି ଏଇ ପ୍ରକାରର। ଆମର ଶାଗ ଲାଗିଥିଲା, ତା ଭିତରେ ପାଣି ବି ପଶିଯାଇଛି, ଏତେ ବର୍ଷା ହେଇଛି ବହୁତ। ଓକେ, ତ କବାଟଟା ଦେଇଦିଏ। ଚିକୁଲୁ ତାର ଏଇଠି, ଚିକୁଲୁ ଆଉ ମା ତାଙ୍କ ଦୁଇ ଜଣ ଏଠି ଖେଳୁଛନ୍ତି।
ଠାକୁର କେମିତି ଆସିବେ, କଣ କରିବା?
ସିଏ ତାର ମା ହେଉଛି ତା ସାଙ୍ଗ, ସେମାନେ ଦୁଇ ଜଣ ଏଇଠି ଖେଳୁଛନ୍ତି। ମମି ସେପଟେ କ'ଣ କରୁଛି, ବନଉଛି। ଆଉ ପାପା ନାହାନ୍ତି, ପାପା ଯାଇଛନ୍ତି ଆଣିବା ପାଇଁ। କ'ଣ ତ ଆଜି ତ ବର୍ଷା ପୁରା କୋହଲା ପାଗ ହେଇଛି, ସେଥିପାଇଁ ଆଜି ମଟନ୍ ଝୋଳଟେ ହେବ। ଟିକେ ପୁରା କୋହଲା ପାଗରେ କୋହଲିଆ ମଟନ୍ ଝୋଳଟେ ହେବ, ତ ସେଥିପାଇଁ ବାପା ଯାଇଛନ୍ତି ମଟନ୍ ଆଣିବା ପାଇଁ। ଆଉ କ'ଣ, ଇଏ ହେଉଛି ଆଜିର ସବୁ ସକାଳର ଅପଡ଼େଟ୍। ଆଉ ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟ କରିକିନା ଜଣେଇବେ। ଆମେମାନେ ସମସ୍ତେ ଭଲ ଅଛୁ, ମୁଁ ଭଲ ଅଛି ଏପର୍ଯ୍ୟନ୍ତ। ଦେଖାଯାଉ ଆଗକୁ କ'ଣ କେମିତି କ'ଣ ହେଉଛି ସବୁ। ଭଲ ମାନେ ଭଲ ଅଛି, କିନ୍ତୁ ପ୍ରେଗନେନ୍ସିରେ ଯେମିତି କେତେବେଳେ କେମିତି ଟିକେ ଦେହ ଖରାପ ହେଇଯାଉଛି, କେତେବେଳେ ଭଲ ଲାଗୁନି, ଆଉ କେଉଁଦିନ ଭଲ ଲାଗୁଛି କେଉଁଦିନ ଭଲ ଲାଗୁନି, କେତେବେଳେ ଦିନବେଳା ଭଲ ଲାଗୁଛି, ସନ୍ଧ୍ୟାବେଳେ ଗଲେ ପୁରା ଦେହ ପୁରା ଖରାପ ହେଇଯାଉଛି, ଏଇସବୁ ପ୍ରୋବ୍ଲେମ୍ ହେଉଛି। ହଁ, ବହୁତ ଜଣ ମୋତେ ମୋର ସବସ୍କ୍ରାଇବର୍ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରନ୍ତି, ସେମାନେ ମୋତେ ମେସେଜ୍ ଆସିଛି, କିଛି ମେସେଜ୍ କି ଆପଣଙ୍କର ଏଇଟା କେଉଁ ଟ୍ରାଇମିଷ୍ଟାର ଚାଲିଛି ଆଉ ପଚାରିଛନ୍ତି। ତ ମୋର ଏଇଟା ଥାର୍ଡ଼ ଟ୍ରାଇମିଷ୍ଟାର ଚାଲିଛି। ତ ବହୁତ ଆଉ କିଛି ୱିକ୍ସ ପରେ ମୋର ମାନେ ଗୋଟେ ବେବି ଆସିଯିବ, ତ ସେଥିଲାଗି ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ବି ଅଛି। ଆଉ ଆପଣମାନେ ପ୍ଲିଜ୍ ବ୍ଲେସ୍ କରନ୍ତୁ କି ଗୋଟେ ହେଲ୍ଦି ବେବିଟେ ହେଇଯାଉ, ଯାହା ବି ହଉ ଗୋଟେ ହେଲ୍ଦି ବେବି ହଉ। ତ ଠିକ୍ ଅଛି, ଆଉ ଏ ଭ୍ଲଗ୍ଟା ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭ୍ଲଗ୍ ଭଲ ଲାଗେ ତ ଲାଇକ୍ଟେ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଥାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଯଦି ମୋ ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ। ଓକେ, ତ ମୁଁ ଏବେ ଯାଉଛି କ'ଣ ଟିକେ ଖାଇବି। ଆଜି ମୋର ଟିକେ ଗୋଟେ ଜାଗାକୁ ଯିବାର ଥିଲା, କିନ୍ତୁ ବର୍ଷା ପାଇଁ କ୍ୟାନସେଲ୍ ହେଇଗଲା, ଯାଇପାରିଲିନି। ଆଉ ତ ସେଥିଲାଗି ଜଲ୍ଦି ଉଠି ଯାଇଥିଲି। ଖାଇବା ପିଇବା ବି ମୋର ବ୍ରେକଫାଷ୍ଟ ହେଇଯାଇଛି, ରୁଟି ଭେଣ୍ଡି ଆଳୁ ଭଜା। ଏବେ କ'ଣ ଟିକେ ଖାଇବି, ଖାଇସାରିଲା ପରେ ବାବା ମଟନ୍ ନେଇକି ଆସନ୍ତୁ, ତ ମଟନ୍ ବନେଇଲା ବେଳେ ଟିକେ ନାକୁରୁ ଦେଖିକିନା ବ୍ଲଗ୍ଟା ରଖିଦେବି ହେଲା। ଆପଣମାନେ ମୋର ଫିଲିଙ୍ଗସଟା ବୁଝିପାରୁଥିବେ, ପ୍ରେଗନେନ୍ସିରେ ଟିକେ ଛୋଟ ମୋଟ ପ୍ରୋବ୍ଲେମ୍ ରହେ, ତ ବେଶୀ ଆଉ ଭ୍ଲଗିଂ ଏସବୁ ଜିନିଷ ତ କରି ହୁଏନି। ରାତିରେ ତ ବହୁତ ଜୋରେ ବର୍ଷା ହେଇଥିଲା, ମାନେ କହିବା କଥା ନୁହେଁ, ବହୁତ ପୁରା ପାଣି ପୁରା ଫୁଲ୍ ଫୁଲ୍ ଟାଇପ୍ର ବର୍ଷା। ହଉ, ତ ଏବେ ପାଇଁ ବାଏ ବାଏ। ପୁଣି ମଟନ୍ ଆସିଲା ପରେ କେମିତି କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ଟିକେ ତାର ଝଲକ ଦେଖେଇ ଦେଇକି ବ୍ଲଗ୍ଟାକୁ ରଖିଦେବି। ଓକେ, ବାହାର ପରିସ୍ଥିତି ଏବେ ଏଇ ପ୍ରକାର। ଶାଗ ଗଛରେ ପୁରା ପାଣି ପଶିଯାଇଛି, ପୁରା ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଚାରିଆଡ଼, ପୁରା ବହୁତ ସୁନ୍ଦର ଦିଶୁଛି।
ଗାଡ଼ି।
ଜୋରରେ ପୁରା ହଉଛି।
ମାନେ ବାହାରୁ ମିଳିବନି ସବୁ ଜିନିଷ।
ଓଜନ ଅଛି।
ନା, ସେ ଟିକେ ଥୋଇଦେଲି, ଓଜନ ଟିକେ ଅଛି, ଦେଖିକି ସେ ଦେଇଥାଉ।
ହଳଦୀ ଆଉ ଚିକେନ ନାହିଁ, ମଟନ୍।
ଦେଖ ଦେଖ, ବେବି ସବୁ ଦେଖିବ।
क्या है ये? ମଟନ୍ है। ବର୍ଷା ଛାଡ଼ି ଯାଇଛି।
ହୁଁ, ଲାଲ ମିର୍ଚ
ତାପରେ ଲଙ୍କାଗୁଣ୍ଡ, ଜିରା ବଟା ବଟା ପକଉଛି।
ଗୋଳେଇ ଦିଅ ନା। ହୁଁ, ଦିଅ ଗୋଳା। ବାପା ଗୋଳେଇ। ଚିକୁଲୁ, ଏଇଟା କ'ଣ? ये क्या है?
Chicken.
Chicken नहीं, मटन है।
Mutton.
क्या है? मटन।
Mutton.
मटन खाओगे? हम्म, खाना है।
Mama, baby.
ଚାହା ରହିଛି କାର ମୋର। ପିଆଜ, ରସୁଣ, ଅଦା ସବୁ କଟା ହେଇଗଲାଣି, ମସଲା ହବ।
ଜିରା ସରିଗଲା।
ଏଠି ବସିଛି କ'ଣ? ଉଷୁନା ଭାତ। ଉଷୁନା ଭାତକୁ ମଟନ। ଆଜି କୋହଲା ପାଗରେ କୋହଲିଆ ମଟନ ହବ। ଚାଏ।
ତାପରେ ମତେ
ଟିକେ ବର୍ଷା ପାଗ, ସେଥିପାଇଁ ଟିକେ ଚା ପିଇ ଦଉଛି ଆଉ। ତୋର ବି ଅଛି ଏବେ?
କେତେବେଳେ ପିଇବୁ ମନା କରିନ ତାହେଲେ।
ହଁ, ଠିକ। ହୁଁ, ପାଗ ବର୍ଷା ବୋଲି
କେତେଟା ଲଙ୍କା ପକେଇବୁ? ଦିଟା।
ଦବା, ବେଶୀ ରାଗ ହେଇଯିବ। ଚିକୁଲଟା ଖାଇବ ନା। ହଉ, ମଟନ୍ ଫଟନ୍ ବନୁ, ଦେଖଉଛି ଆଉ କ'ଣ କେମିତି ବନଉଛି। ଆଉ ବର୍ଷା ଏବେ ଛାଡ଼ି ଯାଇଛି, ମସଲା ବଟା ହେଇଯିବ, ପିଆଜ କଟା ହେଇଯାଇଛି। ଆଉ କଷା ହେଲା ବେଳେ ଦେଖୁଛି। ଆଉ ଦେଖେଇଛି ତ, ମଟନ୍ ତ ବନଉଛି ସବୁବେଳେ ପ୍ରାୟ ଦେଖଉଛି। ଆଉ ବେଶୀ ଦେଖେଇଲେ ତ ପୁରା ଲମ୍ବା ବ୍ଲଗ୍ ହେବ, ପୁଣି ଏଡ଼ିଟ୍ କରି ପୋଷ୍ଟ କରିବାକୁ ପୁଣି ପ୍ରୋବ୍ଲେମ୍ ହେବ। ଆଉ ବନେଇଲା ବେଳେ ମମି ବନେଇବ ଆଜି। ବନେଇବୁ ଟି? ମମି ବନେଇବ ତ। ମମି ବନେଇଲା ବେଳେ, କଷା ହେଲା ବେଳେ ଦେଖିବି। ଆମର ଚୁଲି ଏଇଠି ରେଡ଼ି ହେଇଗଲାଣି। ଏ ଚିକୁଲି, ଚିକୁଲି ଏତେ ଦୁଷ୍ଟ ହେଉଛି, ପ୍ରବଳ ଦୁଷ୍ଟ, ଦୁଷ୍ଟର ଶେଷ ସୀମା। ଚୁଲି ବାହାରିଲାଣି, ଚୁଲିରେ ହବ। ହେଇଥାନ୍ତା ଗ୍ୟାସ୍ରେ, ତାପରେ ବାପା କହିଲେ ଚୁଲିରେ, ମୁଁ କହିଲି କି ଚୁଲିରେ ହେଲେ ଭଲ ଲାଗିବ। ମମି କିନ୍ତୁ କୁନ୍ଥଉଥିଲା, କିନ୍ତୁ ଫାଇନାଲି ଚୁଲିରେ ହେଲା। ଛୋଟ ଚୁଲି କଢ଼ା ହେଇଛି, ଏଠି ଗୋଟେ ବଡ଼ ଚୁଲି ବି ଅଛି, ଏଠି ବି ଗୋଟେ ଚୁଲି ଅଛି, ଘୋଡ଼ା ହେଇଛି ବର୍ଷା ଅଛି ବୋଲି। ଆଉ ଏଇଠି ଯେଉଁ ଛୋଟ ଚୁଲିଟା ଅଛି, ତ ସେଇଥିରେ ହବ ମଟନ୍। କ'ଣ ହେଲା? ସେ ଖାଲି କହୁଛି ସବୁବେଳେ ଦୋଳି ଖେଳିବ। ଏଠି ଗୋଟେ ବନ୍ଧା ହେଇଯାଇଛି। ହଉ, ଚୁଲି ଫୁଲି ଲାଗୁ, ମଟନ୍ ବନୁ, ଦେଖାଉଛି। ସବୁବେଳେ କହୁଛି ବନିଲା ବେଳେ ଦେଖିବି, କିନ୍ତୁ ଦୁଇଥର ତିନିଥର ମୁଁ ଆସୁଛି। ୟେସ୍।
ଏଇଟା ଧରିବି ନା, ଏଇଟା ର।
ଭଗବତୀ।
ତମ ଶାଶୁ ଘରକୁ ଯାଉଛି, ନମ କରିଦିଅ ସମସ୍ତଙ୍କୁ, ପାଦ ନମ କରିଦିଅ।
Bye bye.
ତରଭୁଜ ନେଇକି ଯାଉଛି ମୋ ଛୁଆଙ୍କ ପାଇଁ। ତରଭୁଜ ନେଇ ବେଗ ନେଇ ଯାଉଥିଲା ଶାଶୁ ଘରକୁ। ଏଇ ଆଇ ଆସିଲାଣି, ଆଇ କିଏ ଦେଖିନଥାନ୍ତା।
ଶାଶୁ ଘରକୁ କଣ ଏମିତି ଓଲଟା ଚପଲ ମାଡ଼ିକି ଯିବୁ?
ପରିବା ଦେଇଯା, ପରିବା ଦେଇଯା, ପରିବା ଦେଇଯା, ସବଜି ଦେ ଦୋ।
କି ମୋର କାଳେ କଣ ନେଲା ଜଗନ୍ନାଥ
ଏଇ ଭାର ନେଇ ଯାଉଥିଲା ବେଗ।
ପରିବା ଏଇଠି ଦେଇ, ଏଇଠି ରଖ।
ହାତ ବାହାର କର।
Bye bye.
ହୁଁ।
I
ନମସ୍କାର କର।
ଆଉ ଆଣିବ, ଆଉ ଆଣ।
ଶାଶୁ ଘରକୁ ଏମିତି ଓଲଟା ଚପଲ ମାଡ଼ିକି।
ପିଆଜ ले आओ।
ସେ ଘରୁ ପଳେଇବ।
Okay, later.
ପକେଇବୁ।
ହୁଁ, ଡ୍ୟାନ୍ସ କର।
Mommy.
ଯାନା ଯା ଯାନା। ଧୀରେ ଧୀରେ ଚାଲ ଚାଲ। ସଦାବେଳେ ଉଲ୍ଟା ଚପଲ ପିନ୍ଧିଲା।
କାଇଁ କାଦୁଅରେ କୁଆଡ଼େ ଯାଉଛୁ?
ଘୋଡ଼େଇ
ହୁଁ, ଧୁମ୍ ଧୁମ୍ ଜଳିଲା ଆଉ। ପାଣି ବାହାରୁ ନଥିବ ବେଶୀ ତ? ନା, ନହେଲେ ବାହାରିଥାନ୍ତା ନା ନାଇଁ ବାହାରିବ। ସବୁ ଆଉ ନାହିଁ, ହଁ, ଠିକ ଅଛି।
ମଟନ୍ ଝୋଳ ଆମର ରେଡି। ବାବାଲୁ କିଏ ଚିକେନ ବାଛିଗଲା ମଟନ୍ ଖାଇବାକୁ ମଟନ୍।
Mama, what is that?
ଓହୋ,
Chicken, chicken.
Chicken ନାହିଁ ମଟନ୍।
Huh?
Chicken ନାହିଁ ମଟନ୍। ଚିକୁଲୁର ଆସିଲା ଭାତ ଡାଲି ଆଉ ଟିକେ ମଟନ୍। ନାଇଁ କି? ନାଇଁ କି କୁନୁ ବେବି, କୁନୁ ବେବି, ଆପ କୁନୁ ବେବି। ଏଠି ନାଇଁ, ହାତ ଫାତ ମାନା, ମୁଁ କହିଦେବି।
Mm.
ଟେଷ୍ଟି ବୋଲ, ଟେଷ୍ଟି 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 ଟେଷ୍ଟି। ଓହୋ,
ଡାଲି।
ହ୍ୟାଲୋ ହ୍ୟାଲୋ ତ କଲ। ବାଁ ହାତରେ ନାହିଁ, ବାଁ ହାତରେ ନାହିଁ, ବାଁ ହାତ ନାହିଁ, ବାଁ ହାତ ନାହିଁ।
ହୁଁ, କୋଉଟା
Mm.
ଗନ୍ଦା ବେବି କହିବେ ସବୁ ସେପଟେ।
Huh?
ଗନ୍ଦା ବେବି କହିବେ। ଗୋଟେ ଲାଇଟ୍ଟା ପଡୁଛି, ଲାଇଟ୍ ଲାଇଟ୍ ପଡୁଛି, ଲାଇଟ୍ ଲାଇଟ୍।
ଆଳୁ ଖାଇବୁନି?
ଆଉ ଏପଟେ କୋଉଠି ରହି ହଉନି। ଠିକ ଅଛି।
କଲିଜା ଖାଉନି କଣ? କଲିଜା ଛୋଟ ଛୁଆଙ୍କୁ ଆଣିକି ଦବା କଥା। ୱାଓ,
ଫ୍ୟାନ୍ ଦେବି।
ନା।
ଚଳିବ ବାବାରେ।
ହୁଁ।
ଲିଟିଲ ମ୍ୟାଡ଼ାମ ଯୋଉଟା କାଟିବେନି ନା।
ଟେଷ୍ଟି ଟେଷ୍ଟି, ଏପଟେ ଗଲା ଟେଷ୍ଟି ଟେଷ୍ଟି।
କଣ ଯାଉଛି? କଦଳୀ ପତ୍ର ଆଣିବ? କଦଳୀ ପତ୍ର ଆଉ କଦଳୀ ପତ୍ର।
ଚିକୁଲ ଟେଷ୍ଟି ମାନେ ଟେଷ୍ଟି। ହଉ, ମୁଁ ତାକୁ ଖୁଆଇ ଖାଇଦିଏ, ଲାଷ୍ଟରେ ଆମ ଖାଇବା ଟିକେ ଦେଖିକି ରଖିଦେବି। ବାଏ ବାଏ କରିଦିଅ, ଫ୍ଲାଇଙ୍ଗ କିସ୍ ଦେଇଦିଅ। ଓକେ।
ଆଲୁ।
ଠାକୁରାଣୀ ବାହାର ଉଠୁଛି ନା।